ଆଜ୍ଞା ନ୍ୟାୟ ମିଳୁ, ସେ ଝିଅକୁ ହିଁ ଶାସ୍ତି ମିଳୁ। ତାକୁ ମୁଁ ପାଠରେ ପଢ଼େଇଲି, ସବୁ କଲି ତା ପାଇଁ। ମୋ ବାପା ବି ନିର୍ଦ୍ଦୋଷ, ସେ ଝିଅ ହିଁ ସବୁଥିରେ ଦାୟୀ, ଦୀପକ ହିଁ ଦାୟୀ। ଆଜ୍ଞା, ରଜ ପୂର୍ବରୁ ଗୋଟେ ଦିନ ଆମର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ସେଇଟା ଆମେ ସଲ୍ଭ କରିବା ଲାଗି ମାନେ ଇଏ କଲୁ। ମୋ ସ୍ତ୍ରୀ କହିଲା, ନାଇଁ, ମୋ ସାଙ୍ଗ ଜଣେ ଆସିବ। ଆଉ ମୁଁ କହିଲି, ହଉ ଠିକ୍ ଅଛି, ତୋ ସାଙ୍ଗ ଜଣେ ଯଦି ଆସିବ କିଛି ଅସୁବିଧା ନାହିଁ, ଆସନ୍ତୁ, ଖାଇ ପିଇକି ଯିବେ, ବୁଲାବୁଲି କରିବ କିଛି ଯିବ। ସେ ଏମିତି କହିଲେ। ତ ସେଦିନ ଗୋଟେ ଦିନ ପୂର୍ବରୁ ତାଙ୍କ ସାଙ୍ଗ ଆସିଲା। ତା ପୂର୍ବ ଦିନ ତାଙ୍କର ଭଉଣୀ ରିଲେଟିଭ୍ ଲୋକ 4-5 ଜଣ, ତାଙ୍କ ସାର୍ ଆମ ଘରକୁ ଆସିଲା। ଗୋଟେ ପିଠାପଣା ଇଏ ସିଏ କରିକି ଖାଇ। ଦୀପକ ଆଚାର୍ଯ୍ୟ। ସେଠୁ ତାଙ୍କ କତିରେ ସେ ମୋ ସ୍ତ୍ରୀ ବି ମୋତେ ନେଇକି ତାଙ୍କ କତିରେ କାମ କରେଇଲା। ମୋତେ ବି କହିଲା ଛୁଟି ଦେବେ ସପ୍ତାହକୁ 2 ଦିନ ଲେଖେ। ଛୁଟି ଦେଲେନି, କିଛି ଦେଲେନି। 15 ଦିନରେ ଗୋଟେ ଲେଖେ। ହଁ, ଜ୍ୟୋତିଷ ବିଦ୍ୟା ଦୀପକ ଆଚାର୍ଯ୍ୟ। ତାପରେ 2 ମାସ ହେଲା ମୋତେ ଛୁଟି ଦେଲେନି, କିଛି ନାହିଁ। ରଜକୁ ବି ମୁଁ କହିଲି ଆସିବା ପାଇଁ, ରଜକୁ ମୋତେ ଛାଡ଼ିଲେନି। ସାବିତ୍ରୀ କହିଲି, ସାବିତ୍ରୀ ବି ଛାଡ଼ିଲେନି। ରଜ ଦିନ ଆମ ଘରକୁ ଯାଇଥିଲେ 5-6 ଜଣ ଲୋକ, ପିଠାପଣା ଇଏ କରି ଖାଇକି ପିଇକି ଆସିଲେ। ମୋ ବାପା ଆଡ଼ୁ ମୋତେ ଫୋନ୍ କରି କହିଲେ, ପୁଅ, ଆମେ ତାଙ୍କୁ ଚିହ୍ନି ଜାଣିନେ, ସେ ବାହାର ଲୋକ କିଏ ଆସିଛନ୍ତି। ମୋ ସ୍ତ୍ରୀକି ମୁଁ କହିଲି, ଜଣେ ଲୋକ କହୁଥିଲା ଆସିବା ପାଇଁ, ସେ ଯେଉଁ ଲୋକ ଆସିଥିଲେ କିଏ ଆସିଛନ୍ତି? ଆଉ ମୁଁ ତ ଘରେ ନାହିଁ 2 ମାସ ଦେଢ଼ ମାସ ହେଲା। ଲୋକ ଆଗ ଯଦି କହିବେ ନାହିଁ ତୋ ସ୍ୱାମୀ ନାହିଁ, ତୁ ପୁରୁଷ ଟୋକା ଫୋକା ତ ଘରକୁ ଯାଉଛନ୍ତି କ'ଣ ପାଇଁ, କ'ଣ ଭାବିବେ? ମୁଁ ସେଇଟା ମନା କଲି। ମୁଁ କହିବାରୁ ମୋ ସ୍ତ୍ରୀ ମୋତେ ଗାଳି ଗୁଲଜ କଲା, କହିଲା ମୋ ବୋପା ମା ତ ଆସୁନାହାନ୍ତି, ଆଉ ତୁମ ବନ୍ଧୁବାନ୍ଧବ ଯଦି ଆସୁଛନ୍ତି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ଆସିଲେ। ମୁଁ କହିଲି, ସେ ତୋର କେମିତି ବନ୍ଧୁବାନ୍ଧବ ହେଲେ? ଯଦି ତୁମ ଷ୍ଟାଫ୍ ଜଣେ, ସିଏ ତ ବନ୍ଧୁବାନ୍ଧବ। ଷ୍ଟାଫ୍ ନିହାତି ଫ୍ରେଣ୍ଡ ମାନେ ବନ୍ଧୁ। ଆଉ ଯେଉଁ ତାଙ୍କ ସାଙ୍ଗରେ ଯେଉଁ ଆସିଥିଲେ ବନ୍ଧୁ, ସିଏ କିଏ, କେମିତି ହେଲେ ବନ୍ଧୁ? ମୋ ସ୍ତ୍ରୀ କହିଲା, ମୋତେ ଖରାପ ଭାଷାରେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ମୁଁ ବି ସେଇଟା ଗାଳି ଗୁଲଜ କଲି। ସେଇଟା ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିଲା। ତା 2 ଦିନ ପରେ ମୋ ସ୍ତ୍ରୀ ନିଜେ ମୋ ପାଖକୁ ଗଲା, ସେଇଠି ଅସ୍ତରଙ୍ଗଠି ସେଠି ଗଲା, ମୋତେ କହିଲା କି ଏମିତି ଏମିତି ମୁଁ ଡିଭୋର୍ସ ଦେଇ ଇଏ ସେ, କାରଣ ଦୀପକ ଆଚାର୍ଯ୍ୟ ତାକୁ ଶିଖେଇଛି। ମୋତେ ବି ଦୀପକ ସେଠି ଧମକ ଦେଲା, କହିଲା ତାକୁ ଡିଭୋର୍ସ ଦେଇଦେ, ତୁ ପାଣଟା ଇଏଟା ସେଇଟା, ତୁ ତାକୁ ବାହା ହେବାକୁ ଯୋଗ୍ୟ ନୁହଁ, କିଛି ନୁହଁ, ତୁ ସୁନ୍ଦର ନୁହଁ, ସେ ତ ସୁନ୍ଦର ଝିଅଟା, ତା ଫସିକି ଆଣି ମୋତେ ଏମିତି କହିଲା। ତାପରେ ବି ମୋ ସ୍ତ୍ରୀକୁ ମୁଁ ବୁଝେଇଲି, ସେ ହେଇଗଲା। ତାପରେ ବି ଘରକୁ ଆସିଲା। ତାପରେ ଫୋନ୍ରେ କଥା ହେଲା ଦୀପକ ଆଚାର୍ଯ୍ୟ। ତାପରେ ମୋତେ ଶିଖେଇଲା କି ମାନେ ଲୋଭ ଦେଖେଇଲା କି ମୋ ସ୍ତ୍ରୀକି, ଆଉ ଏମିତି ଏମିତି ଚାକିରି ବାକିରି କରେଇଦେବି, ଏତିକି ଟଙ୍କା ଡୋନେସନ୍ ଦେବେ, ନତଲାରେ ଚାକିରି କରେଇଦେବି, କ୍ଲରିକାଲ୍ ପୋଷ୍ଟ ଅଛି। ଆଉ ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି ସାର୍, ମୁଁ ଦେବି ଲାଞ୍ଚ, ଚାକିରି କରିଦିଅନ୍ତୁ। ଏମିତି କହିଲେ। ତା ପରଦିନ ମୁଁ କହିଲି କି ପଇସା ଦେବା ଲାଗି। ତା ପରଦିନ ବାପା ବୋଉ ଲୋନ୍ କରିଥିଲେ। ମୁଁ ଏଠୁ ତାକୁ କହିଥିଲି କି ମୋ ପିଇସା ଘର ଏମିତି ଏମିତି ପଇସା ସାହାଯ୍ୟ କରିବେ ବୋଲି କହିଛନ୍ତି, ଆଉ ମୁଁ ଲକ୍ଷେ ଟଙ୍କା ଦେବି। ସେଇଠୁ ମୁଁ ଲକ୍ଷେ ଟଙ୍କା ଦେଲି। 29 ତାରିଖ ଦିନ ନେଇକି ଗଲା, 30 ତାରିଖ ଦିନ ଘରକୁ ପଳେଇଛି। ତାପରେ ଘରେ ଆମର ପଇସା ପତ୍ର ଯାହା ବି ଥିଲା 4-5 ଲକ୍ଷ ଟଙ୍କା ସେ ନେଇଯାଇଛି। ଆମ ଜଏଣ୍ଟ ଆକାଉଣ୍ଟ, ଇଣ୍ଟରକାଷ୍ଟ ମ୍ୟାରେଜ୍ ପଇସା ଥିଲା ସେଟାରେ, ସେ ଖାତା, ମ୍ୟାରେଜ୍ ସାର୍ଟିଫିକେଟ୍, ତାର ଯେତେ ବି XYZ document ସବୁ ନେଇକି ପଳେଇଛି। ଆଜ୍ଞା। ତାପରେ ବି ତାକୁ ମୁଁ ବାହାଘର ମ୍ୟାରେଜ୍ ପରେ ଆମର ତାକୁ ମୁଁ ନିଜେ ହିଁ ପାଠ ପଢ଼େଇଛି। +3 ପଢ଼ିଲି, କମ୍ପ୍ୟୁଟର PG କରେଇଲି, OS OPS coaching ନେବା ପାଇଁ ସେ ବି କହିଲା। ମୁଁ କହିଲି କର, କିଛି ଅସୁବିଧା ନାହିଁ। ତାପରେ ଯୁଆଡ଼େ ଦୀପକ ଯାଏ ତା ସାଙ୍ଗରେ ହିଁ ଯାଏ। କହିଲା ମୁଁ ସେ ସବୁବେଳେ ଯାଏ, ଯେତେବେଳେ ଯୁଆଡ଼େ ଯାଏ ତାକୁ ଡାକିଲେ ସେ ଯାଏ। ମୁଁ ତାକୁ ଏଇଥିପାଇଁ ବି ଆମର ବି ଝଗଡ଼ା ହେଇଛି। ମୁଁ କହିଲି ତୁ ଡ୍ୟୁଟି ଡ୍ୟୁଟି ଭଳିଆ କର। ଆଉ ସେ ବି ଆସିକି ଦୀପକ ଫୋନ୍ କରେ ସକାଳୁ, ଆସେ ମର୍ଣ୍ଣିଂ ୱାକ୍ କରିଯିବା, ଇଏ କରିଯିବା। ମୁଁ ଯେତେବେଳେ ଜାଣିଲି, ମୁଁ ବି ମୋ ସ୍ତ୍ରୀକି ପାଟି କଲି। ମୋତେ ଯେମିତି ଘର ଲୋକ ଗୋଟେ ସନ୍ଦେହ କରି କହିଲେ, ମୁଁ ବି ଏତ ପାଟି କଲି, ଗାଳି ଗୁଲଜ କଲି। ମୋ ସ୍ତ୍ରୀ ମୋତେ କହିଲା ଉପମା ବୁଲିଆ ଇଏ ସିଏ, ତାଙ୍କ କଥା ଶୁଣୁଛୁ, ମୋ କଥା ଶୁଣୁନୁ। ତାପରେ ବି ମୁଁ କହିଲି ହଉ ଠିକ୍ ଅଛି, ତା ଭଲ ପାଇଁ, ତା ବାପା ମା ଯେହେତୁ ନ ପଚାରୁଛନ୍ତି, ମୁଁ ତା ଭଲ କେବଳ ତା ସାହା ଭରସା ମୁଁ। କିନ୍ତୁ ସେ ମୋତେ ଛାଡ଼ିକି ଅନ୍ୟ ଟୋକା ପୁରୁଷ ସାଥିରେ ଗଲା, ଶୋଇଲା, ବସିଲା, ଉଠିଲା, ସବୁ କଲା। ତା ସାଙ୍ଗରେ ଯିବ, ବାଇକ୍ରେ ବୁଲିବ, କାର୍ରେ ବୁଲିବ, ସବୁବେଳେ ଏନି ଟାଇମ୍। ସେଇଥିପାଇଁ କି ମୁଁ ମୋତେ ସେଠୁ ମୁଁ ଗାଳି ଗୁଲଜ କଲି, ଏମିତି ଅଲଗା ହେଲୁ। ସେ ଡିଭୋର୍ସ ପାଇଁ ବି କେସ୍ କରିଥିଲା ଆସି 1 ତାରିଖ ଦିନ, କିଛି କାରଣ ନଥିବାରୁ ଡିଭୋର୍ସ। ସେ ଦୀପକ କହିବାରୁ ଦୀପକ ବି ମୋତେ ଧମକ ଦେଲା, କହିଲା ତାକୁ ତୁ ଡିଭୋର୍ସ ଦେଇଦେ, ଆଉ ଯେଉଁ କୋର୍ଟ ଆସିବ ଡିଭୋର୍ସ ନୋଟିସ୍, ସେ ଦେଲେ ଯାଇକି ତୋତେ ମୁଁ ଯେଉଁ ପଇସା ଚାକିରି ପାଇଁ ଦେବି ସେଇ ପଇସା ଦେବି। ଆଉ ମୁଁ ଯେଉଁ କାମ ତାରେ କରୁଥିଲି 5 ମାସର ପଇସା ବି ମୋର ବାକି ଅଛି, କେବଳ 10,000 ଟଙ୍କା ଦେଇଛି। ମୋ ପଇସା ବି ଦେଇନି, ଆହୁରି ଅଛି 80-90 ହଜାର କି ଲକ୍ଷେ ଟଙ୍କା ଭଳିଆ ଅଛି, ପଇସା ଦେଇନି କିଛି ନାହିଁ। କାଲି ଏମିତି ହଠାତ୍ କରି ଆମ ଘରେ ଅଛୁ, ସେ ଆସିଛନ୍ତି ଆମ ଘରକୁ। ତାପରେ ସେ 2-4 ଜଣ ଆସିକି କେମିତି କ'ଣ ମାନେ ଇଏ କରି ଝଗଡ଼ା ଆଣ୍ଟି ମୋତେ ହାଣି ଦେଇଛନ୍ତି, ମୋ ହାତ ଏମିତି ବାଜି ଯାଇଛି। ମୁଁ ଏଠି ମୋ ସ୍ତ୍ରୀକି ପଳେଇଛି, ବାପା ଯେମିତି ଧରି ପକେଇଛନ୍ତି ପଛରୁ, ମୁଁ ପଳେଇ ଖସିକି ପଳେଇଛି। ତାପରେ ତାଙ୍କର 2 ଜଣ ମାନେ ଥିଲେ ସେଇଠି ଉପସ୍ଥିତ, ତାଙ୍କର ବି କେତେ ଜଣ ଆସିଛନ୍ତି ମୁଁ ବି ଜାଣିନି, କିନ୍ତୁ ତାଙ୍କର ଉପସ୍ଥିତ ଥିଲେ। ତାପରେ ମୁଁ ବାହାରକୁ ପଳେଇଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ଦେଖିଲା ତାପରେ ଘଣ୍ଟାଟେ ପରେ ଦେଖିଲା ବେଳକୁ କେମିତି ଏମିତି ହିଁ ହେଇଛି। ତାହେଲେ ଆଜ୍ଞା ମୁଁ କିଛି ଆଉ କିଛି କହିପାରିବିନି, ଏତିକି ମୁଁ କହୁଛି।